ଝୁରୁଛି ଉତ୍କଳ, କାନ୍ଦୁଛି ସହିଦ ମାଟି, ଝୁରୁଛି ପରିବାର, ଖୋଜୁଛନ୍ତି ଆତ୍ମୀୟ ସ୍ୱଜନ। ଅଫେରା ରାଇଜକୁ ଚାଲିଯାଇଛନ୍ତି ଶଶାଙ୍କ ଶେଖର ସାମଲ। ସିଏ ଆଉ ଫେରିବେନି। ଯେତେ ଖୋଜିଲେ ମଧ୍ୟ ଶଶାଙ୍କ ମୁହଁ ଆଉ ଦେଖିବାକୁ ମିଳିବନି। ଲଦାଖରେ ଡ୍ୟୁଟିରେ ଥିବାବେଳେ ସହିଦ ହୋଇଯାଇଛନ୍ତି ଯାଜପୁରର ବୀର ଶଶାଙ୍କ ଶେଖର ସାମଲ। ମାସକ ପରେ ଘରକୁ ଫେରିବାର ଯେଉଁ ସ୍ୱପ୍ନ ସେ ଘର ଲୋକଙ୍କୁ ଦେଖାଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଅଧୁରା ରହିଯାଇଛି। ବରଂ ମାସକ ପୂର୍ବରୁ ଫେରିଛି ଶଶାଙ୍କର ମର ଶରୀର। ତେବେ ଆସନ୍ତୁ ଜାଣିବା କିଏ ହିଁ ଶଶାଙ୍କ ଶେଖର ସାମଲ, କେମିତି ସେ ଦେଶ ପାଇଁ ସହିଦ ହୋଇଯାଇଛନ୍ତି। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକର କ୍ଷେତ୍ରପାଳ ଗାଁରେ ଶଶାଙ୍କ ଶେଖର ସାମଲଙ୍କ ଘର। ବାପା ଯଦୁନାଥ ସାମଲ ମଧ୍ୟ ଥିଲେ ଜଣେ ବୀର ଯୋଦ୍ଧା। କେବଳ ଶଶାଙ୍କ ନୁହନ୍ତି, ଶଶାଙ୍କ ବାପା ଏବଂ ଜେଜେବାପା ମଧ୍ୟ ସେନାରେ କାର୍ଯ୍ୟରତ ଥିଲେ। ଦେଶ ମାତୃକାର ସେବା କରୁଥିଲେ ଶଶାଙ୍କର ବାପା ଏବଂ ଜେଜେବାପା। ବାପାଙ୍କଠାରୁ ଅନୁପ୍ରାଣିତ ହେବା ପରେ ଶଶାଙ୍କ ମଧ୍ୟ ସେନାବାହିନୀରେ କାର୍ଯ୍ୟ କରିବା ପାଇଁ ମନ ବଳାଇଥିଲେ। ବାହାରି ପଡ଼ିଥିଲେ ଦେଶ ମାତୃକାର ସେବା କରିବେ, ଲଢ଼େଇ କରିବେ, ନିଜ ଜୀବନକୁ ବାଜି ଦେଇ ମଧ୍ୟ ଦେଶକୁ ବଞ୍ଚାଇବେ।
ଶଶାଙ୍କ ମୋର ଭଣଜା ହେବେ। ଅତି ସ୍ନେହରେ ଡାକୁ ବାପୁ ବୋଲି। ସେ ଆମର ଛୋଟ ଦିନରୁ ପଢ଼ିଛି, ଆମ ଘରେ ରହିକି ପାଠ ପଢ଼ୁଥିଲା। ସେ କ୍ଲାସ୍ 8 ଠାରୁ 10 ପର୍ଯ୍ୟନ୍ତ ବଡ଼ପୋଖରୀ ହାଇସ୍କୁଲରେ ପଢ଼ୁଥିଲା। ତା ପଢ଼ିଲା ପରେ ତ ଚାକିରି ପାଇଲା। ଆଉ ଚାକିରି ପରେ 8 ବର୍ଷ ଚାକିରି ପରେ ତା ତ ସହିଦ ହେଇଯାଇଛି। ଆଉ
ତେବେ ଆଜି ସେ ସହିଦ ହୋଇଯାଇଛନ୍ତି ସତ, ଶତ୍ରୁପକ୍ଷଙ୍କ ଆକ୍ରମଣରେ ସେ ସହିଦ ହୋଇଥିଲେ ବି ଦେଶ ପାଇଁ ତାଙ୍କର ବଳିଦାନ ଚିରସ୍ମରଣୀୟ ହୋଇ ରହିବ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଶଶାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଭୁବନେଶ୍ୱରଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ଓ ରାଜ୍ୟ ପ୍ରଶାସନ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ମର ଶରୀରକୁ ଯାଜପୁର ନିଆଯାଇ ବଜାର ପରିକ୍ରମା କରାଯାଇଥିଲା। ବଡ଼ଚଣାରେ ପହଞ୍ଚିବା ପରେ ବାଇକ୍ ରାଲି କରି ସ୍ଥାନୀୟ ଲୋକେ ଗାଁକୁ ନେଇଥିଲେ ଶଶାଙ୍କର ପାର୍ଥିବ ଶରୀରକୁ। ପ୍ରତ୍ୟେକ ଛକରେ ସ୍ଥାନୀୟ ଲୋକେ ପୁଷ୍ପଗୁଚ୍ଛ ଦେଇ ଶଶାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶଶାଙ୍କର ମର ଶରୀର ଗ୍ରାମରେ ପହଞ୍ଚିବା ବେଳକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା ବୀର ଶଶାଙ୍କର ଶେଷ ଦର୍ଶନ କରିବା ପାଇଁ। ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା, ଛାତିରେ ପ୍ରାୟ ଛାତିଏ କୋହ। କେବଳ ପରିବାର ନୁହନ୍ତି, ବରଂ ସମଗ୍ର କ୍ଷେତ୍ରପାଳ ଗାଁର ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ଶଶାଙ୍କର ଶବ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଶଶାଙ୍କ 4 ବର୍ଷର ବିବାହିତ ପତ୍ନୀଙ୍କ ଆଖିର ଲୁହ ଯେପରି ବନ୍ଧ ମାନୁନଥିଲା। 2 ବର୍ଷର ଛୋଟ ପୁଅଟି ବାପା କଣ ଜାଣିବା ଆଗରୁ ବେସାହାରା ହୋଇଯାଇଛି, ଚାଲିଯାଇଛି ତା ବାପା। 2 ବର୍ଷର ଛୋଟ ପିଲାଟି ବାପ ଛେଉଣ୍ଡ ହୋଇଯାଇଥିଲା। ଶଶାଙ୍କର ପାର୍ଥିବ ଶରୀରକୁ ଗାଁ ଶ୍ମଶାନକୁ ନିଆଯାଇ ସେହିଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ସେତେବେଳେ ସହିଦ ଯବାନ ଅମର ରହେ, ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ବୀର ଶଶାଙ୍କର ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ।
ଲଦାଖରେ ଡ୍ୟୁଟିରେ ଥିଲା। ରାତି 2ଟା ବେଳେ ସେ ଆମ ସହିତ କଥା ହେଇଛି। ରାତି 12ଟା ବେଳେ କଥା ହେଇଛି ଯେ ଆମର ହେଉଛି ଫୋନ୍ ମୋର ଆସୁଛି, ରାତିରେ ଡ୍ୟୁଟି ଯିବି ବୋଲି ଅର୍ଡ଼ର ଅଛି ଯେ ଆମ ଯିବା ପାଇଁ ପଡ଼ିବ। ଆଉ ସେ ମାନେ ଗଲା ପରେ ସେ ରାତିରେ ଯାଇଛି। ସକାଳେ ଫୋନ୍ ଆସିଲା ଯେ ଶଶାଙ୍କ ଆଉ ମାନେ ସହିଦ ହେଇଯାଇଛି ବୋଲି। ତା ମେଜର ଆମକୁ ଫୋନ୍ କରି କହିଲେ ଯେ ଶଶାଙ୍କ ନାହିଁ, ସହିଦ ହେଇଯାଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିବା ସହିତ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ସହ ବହୁ ରାଜନେତା ମଧ୍ୟ ଶଶାଙ୍କର ଶେଷକୃତ୍ୟ ସମୟରେ ସାମିଲ ହୋଇଥିଲେ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ବାପାଙ୍କୁ ଅନୁସରଣ କରି ପୁଅ ମଧ୍ୟ ବାପାଙ୍କ ରାସ୍ତାରେ ଚାଲିଗଲା। ଅର୍ଥାତ୍ କିଛି ବର୍ଷ ପୂର୍ବରୁ ଶଶାଙ୍କର ବାପା ଯଦୁନାଥ ସାମଲ ଯେପରି ଦେଶ ପାଇଁ ସହିଦ ହୋଇଯାଇଥିଲେ, ସେହିପରି ଶଶାଙ୍କ ମଧ୍ୟ ଦେଶ ପାଇଁ ଲଢ଼େଇ କରି, ଆମ ପାଇଁ ଲଢ଼େଇ କରି ସହିଦ ହୋଇଯାଇଛନ୍ତି।
2 ବର୍ଷର ପିଲାଟେ, ସେଥିପାଇଁ ଦୁଃଖ ଲାଗୁଛି। ମାନେ ବାପା କଣ ଜାଣିବା ଆଗରୁ ତା ବାପା ଆଜି ଚାଲିଗଲେ। କିନ୍ତୁ ଚାଲିଗଲେ କଣ, ଦେଶ ପାଇଁ ଆଜି ଗର୍ବ, କାରଣ ମାନେ ଭାରତ ମାତାର ଜୟ, ଆଉ ଦେଶ ପାଇଁ ଲଢ଼ିକି ଆଜି ସହିଦ ହେଇଯାଇଛି, ଏତିକି ଆମେ ଗର୍ବ କରୁଛୁ।
ତେବେ ଆମେ ଆଶା କରିବୁ ଶଶାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ବୀର ଶଶାଙ୍କର ନାମ ସର୍ବଦା ସମସ୍ତଙ୍କର ମନେ ରହୁ ଏବଂ ଦେଶ ମାତୃକା ପାଇଁ ତାଙ୍କର ବଳିଦାନ ଅବିସ୍ମରଣୀୟ ହୋଇ ରହୁ।